ପୃଥିବୀରେ କେତେଟା ଗଛ ଅଛି?
Love is like oxygen. ଯେମିତି ଅକ୍ସିଜେନ ବିନା ମଣିଷ ବଞ୍ଚି ପାରିବନି, ସେମିତି ଲଭ୍ ବିନା ବି ମଣିଷ ବଞ୍ଚି ପାରିବନି।
Your love is my oxygen.
You are like my oxygen.
Ram नाम सत्य है, हरि नाम सत्य है।
ପ୍ରକୃତରେ ଗୋଟିଏ ଶିଖିଲା ଭଳିଆ ସିନେମା। ଏ ସିନେମାରେ ପୃଥିବୀକି ଭଲ ପାଉଥିବା ଲୋକ, ପରିବେଶକୁ ଭଲ ପାଉଥିବା ଲୋକ ଏକୁ ଦେଖିଲେ ନିଶ୍ଚିତ ଭାବିବ ଯେମିତି ଏଇଟା ଗୋଟେ ଫିଲ୍ମ ନୁହେଁ ତ, ଏଇଟା ଗୋଟେ ପରିବେଶ ପାଇଁ ଗୋଟେ ଆଶୀର୍ବାଦ। ପ୍ରତ୍ୟେକକୁ କିଛି ଶିକ୍ଷା ଅଛି ଏଠି, ଐତିହାସିକ ଜିନିଷ କିଛି ଜାଣିବାର ମଧ୍ୟ ଅଛି, ବୈଜ୍ଞାନିକ ଜିନିଷ କିଛି ଜାଣିବାର ଅଛି। ଫିଲ୍ମ ଖୁବ୍ ଭଲ ହେଇଛି, ଖୁବ୍ ଉଚ୍ଚକୋଟୀର ଲେଖା ହେଇଛି। ପରିବେଶ ପାଇଁ ଏହା the best. ଆଉ ବହୁତ କମେଡ଼ି ଅଛି ଆଉ ଟ୍ରାଜେଡ଼ି ବି ଅଛି। ବଢ଼ିଆ ହେଇଛି ଫିଲ୍ମ, ବଢ଼ିଆ ହେଇଛି।
ଏଇଟା ଗୋଟେ ଏମର୍ଜିଂ ସିଚୁଏସନ୍ ଏବେକୁ ନେଇକି ଏ ମୁଭିଟା ହେଇଛି। Very thoughtful and it was very nice to watch. ନିଶ୍ଚୟ ଏଇଟା ଦେଖିବା କଥା। It is a must watch movie and Odia movie ଏବେ ଏଇ ଲେଭେଲ୍ ଯାଏଁ ଯାଇଛି ବୋଲିକା ସେଇଟା ବି ମୁଁ ଏତେ ଦିନ ପରେ ଆସିକି ଦେଖିଲି। It's a very nice movie. ମୁଁ ବହୁତ ବର୍ଷ ପରେ, ମାନେ ମୁଁ ନିଜେ ବି ଜାଣିନି ଏଇଟା ମୁଁ କେତେ ବର୍ଷ ଲାଷ୍ଟ ବୋଧେ ମୁଁ ଦମନ ଦେଖିଥିଲି, ତାପରେ ମୁଁ ଏଇଟା ଦେଖିଲି, କାହିଁକି ନା it is a good movie.
ବଢ଼ିଆ ଲାଗିଲା ସିନେମାଟି। ଆକ୍ଚୁଆଲି ଭଲ ଲାଗିଲା ଏଇଥିପାଇଁ ବି, କାହିଁକିନା ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ଆଶା କରିବି, କାହିଁକିନା ସମସ୍ତେ ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସିଟ୍ ଛାଡ଼ିକି ବି ଯାଇନଥିଲେ। ଇଭିନ୍ ଫିଲ୍ମ ଏଣ୍ଡ ପଡ଼ା ପର୍ଯ୍ୟନ୍ତ ବି ସମସ୍ତେ ଥିଲେ। ଗୋଟେ ସୋସିଆଲ୍ ମେସେଜ୍, ବହୁତ ବଢ଼ିଆ ମେସେଜ୍ ଥିଲା। ଇଭିନ୍ ଏଇ ଫିଲ୍ମରେ ମୋ ପୁଅ ମଧ୍ୟ ରୋଲ୍ କରିଛି ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ, ତ ସେଥିପାଇଁ ମୁଁ ଆସିଥିଲି ଦେଖିବାକୁ। କିନ୍ତୁ ଫିଲ୍ମଟି ବହୁତ ଭଲ ଲାଗିଲା।
ସିନେମା ବହୁତ ବଢ଼ିଆ ହେଇଛି। ଏତେ ବର୍ଷା ପାଗରେ ବି ଆଜି ବହୁତ ମାତ୍ରାରେ ଲୋକ ଆସିକି ଦେଖିଛନ୍ତି ଆଉ ବହୁତ ବଢ଼ିଆ ହେଇଛି ଫିଲ୍ମ, ମୋଟାମୋଟି ଭଲ ଲାଗିଲା।
ଭଲ ହେଇଥିଲା, ଗୀତ ଫୀତ ସବୁ ଭଲ ଥିଲା। ମୋତେ ଗୀତ ଭଲ ଲାଗିଲା, ଆକ୍ଟିଂ ଭଲ ଲାଗିଲା ଆଉ କମେଡ଼ି ବି ଭଲ ଲାଗିଲା। ସେଇ ଭଲ ଲାଗିଲା ସବୁ। କମେଡ଼ି ଭଲ ଥିଲା, ଗୀତ ଭଲ ଥିଲା।
କ୍ଲାଇମେଟ୍ ଚେଞ୍ଜଟା ତ ଗୋଟେ ବର୍ଣ୍ଣିଂ ଟପିକ୍, ଗୋଟେ ବଢ଼ିଆ ଟପିକ୍କୁ ନେଇକି କରିଛନ୍ତି ମୁଭିଟା। ତେଣୁ ଆକୁ ବହୁତ ସାରା ଲୋକ ଦେଖିଲେ ହିଁ ଜାଣିପାରିବେ ଯେ ଆମକୁ ପରିବେଶ ସୁରକ୍ଷା ପାଇଁ କ'ଣ କ'ଣ ସବୁ କରିବାକୁ ପଡ଼ିବ। ମୁଁ ଭାବୁଛି ଆକୁ ହୃଦୟଙ୍ଗମ କରିବା ଦରକାର। ମାନେ ଗୋଟେ ଏଣ୍ଟରଟେନମେଣ୍ଟ ଦିଗରୁ ଯେତିକି ନ ନେବା, ଆମେ ତାକୁ ଶିକ୍ଷା ହିସାବରେ ବି ନେବା ଦରକାର ଯେ ଆମକୁ ଖାଲି ନାଚ ଗୀତ ନାହିଁ, ଏଇସବୁ ଦିଗ ପ୍ରତି ବି ଦାୟିତ୍ୱ ଅଛି ଆଉ ଆମେ ଏସବୁ ଦିଗକୁ ନଜର ଦେବା ଦରକାର ବୋଲି।
ଭାଇ, ଦେଖିଲେ ମୁଭି, କ'ଣ କେମିତି ଲାଗିଲା?
ଫିଲ୍ମ ତ ବହୁତ ଭଲ ଲାଗିଲା। ଆଜିର ଯୁବ ସମାଜ ଆଉ ଆଜିର ଯେଉଁ ଆଧୁନିକ ପରମ୍ପରା ଅନୁସାରେ ଆଜି କଂକ୍ରିଟ ଜଙ୍ଗଲ ଠିଆ ହେଲାଣି, ଜଙ୍ଗଲ ସଫା କରିକି କଂକ୍ରିଟ ଜଙ୍ଗଲ ଠିଆ ହେଲାଣି। ତେଣୁକରି ଏହା ଏକ ସମାଜକୁ ଗୋଟେ ବାର୍ତ୍ତା ଦେଲା ଭଳିଆ ଫିଲ୍ମଟେ ହେଇଛି, ବହୁତ ବଢ଼ିଆ। ଏହା ଆଗାମୀ ଯୁବପିଢ଼ିଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବ। ଏବଂ ଗଛ ନଥିଲେ ଆମେ ନାହୁଁ, କାହିଁକି ନା ଗଛ ଦ୍ୱାରା ଜଳବାୟୁ ପରିବର୍ତ୍ତନ, ଗଛ ନଥିଲେ ଜଳ ନାହିଁ, କାରଣ ଗଛ ବର୍ଷାକୁ ଆଗମନ କରାଏ ଏବଂ ପୃଥିବୀ ପୃଷ୍ଠକୁ ଆଣେ। ଧନ୍ୟବାଦ, ବହୁତ ଭଲ ଲାଗିଲା।
ବହୁତ ଭଲ ହେଇଛି। ଆଉ ମୁଁ ଗୋଟେ ଯୁବପିଢ଼ି ଶିଖିବାର ବ୍ୟବସ୍ଥା ହେଉଛି ଆମେ ଗଛ ଲଗେଇବା, ଗଛରୁ ବହୁତ ପ୍ରକାର ଅମ୍ଳଜାନ ପାଇପାରିବା ଆଉ ବହୁତ କିଛି ପାଇପାରିବା।